ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସେବା ପର୍ବ ଏବଂ ଯୁବ ସମାବେଶରେ ଦେବେ ଯୋଗ। ରେଳ ବିଭାଗର 1700 କୋଟି ଟଙ୍କା ପ୍ରକଳ୍ପ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଯୁବବର୍ଗଙ୍କୁ ସମ୍ବୋଧିତ କରିବେ ମୋଦି। ଅବପାତରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 14 ଜିଲ୍ଲା ଅରେଞ୍ଜ ଆଲର୍ଟ। 4 ଜିଲ୍ଲାରେ ସ୍କୁଲ, ଅଙ୍ଗନବାଡି ଛୁଟି। କଳାହାଣ୍ଡିର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଢେଙ୍କାନାଳ ହିନ୍ଦୋଳରେ ନକଲି ମଦ କାରଖାନା ଠାବ। ବିପୁଳ ନକଲି ମଦ ସହ ମଦ ପ୍ରସ୍ତୁତି ସାମଗ୍ରୀ ଜବତ, ଜଣେ ଗିରଫ। କଂସରାଜେନା ସାହିରେ ଚାଲିଥିଲା ନକଲି ମଦ ଫ୍ୟାକ୍ଟ୍ରି। ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ। ଲଦାଖ ହିଂସା ଘଟଣା, ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ଗିରଫ। ଏନ୍ଏସ୍ଏ ବଳରେ ଗିରଫ ହୋଇଥିବା ସୂଚନା। ହିଂସା ପଛରେ ସୋନମକୁ ଦାୟୀ କରି ଆକ୍ସନ। ହିଂସାରେ ଗଲାଣି 4 ଜୀବନ, 150ରୁ ଅଧିକ ଆହତ। ବିଭିନ୍ନ ସ୍ଥାନରେ କର୍ଫ୍ୟୁ ବଳବତ୍ତର। ପୀଠରେ ଚାଲିଛି ଦେବୀ ମାଙ୍କ ଷୋଳ ପୂଜା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ମନ୍ତ୍ର ଧ୍ୱନିରେ କମ୍ପୁଛି ସାରା ପରିବେଶ। ସୁବର୍ଣ୍ଣପୁରର ମା ସୁରେଶ୍ୱରୀଙ୍କ କାତାୟନୀ ବେଶ। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼।